ସବୁ ଖେଳ ଖତମ, ଧରା ପଡ଼ିଲା ମନ୍ଦିର ଚୋର। ସବୁବେଳେ ଚୋରି କରି ଖସି ଯାଉଥିଲା, ଆଉ ଏବେ ଧରା ପଡ଼ିଯାଇଛି ଏହି ମନ୍ଦିର ଚୋର। ଆଉ ଧରା ପଡ଼ିଯିବା ପରେ ଗଛରେ ବନ୍ଧା ହୋଇ ଛଟପଟ ହେଉଛି ଏହି ଚୋର। ତେବେ ମଧ୍ୟରାତ୍ରିରେ ମନ୍ଦିରରୁ ଚୋରି କରି ଚମ୍ପଟ ମାରୁଥିବା ବେଳେ ଲୋକଙ୍କ ଦ୍ୱାରା ଧରା ପଡ଼ି ଗଛରେ ବନ୍ଧା ହୋଇଛି ଏହି ଚୋର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ଏ ଚୋରଟି ଅନେକ ସ୍ଥାନରୁ ଚୋରି କରି ଖସି ଯାଉଥିବା ବେଳେ ଭୁବନର ଆରାଧ୍ୟ ପ୍ରସିଦ୍ଧ ବାବା ବୁଦ୍ଧେଶ୍ୱରୀଙ୍କ ମନ୍ଦିର, ଶନି ମନ୍ଦିର, ରାଧାକୃଷ୍ଣ ପାର୍ବତୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ପିତ୍ତଳ ସାମଗ୍ରୀ ଚୋରି କରି ଅଳିଆ ବୁହା ଗାଡ଼ିରେ ନେଇ ପଳାଉଥିଲା ଏହି ଚୋର। ଆଉ ସେହି ସମୟରେ ସନ୍ଦେହ କରିଥିଲେ କାମକୁ ଯାଉଥିବା କିଛି ଶ୍ରମିକ। ଆଉ ସନ୍ଦେହ ହେବାରୁ ଚୋରଟିକୁ ଅଟକାଇଥିଲେ ଶ୍ରମିକ। ଆଉ ଅଟକାଇବା ପରେ ଅଳିଆ ବୁହା ଟ୍ରଲିରୁ ମିଳିଲା ଠାକୁରଙ୍କ ପିତ୍ତଳ ସାମଗ୍ରୀ। ଆଉ ତାପରେ ଚୋରକୁ ନେଇ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ଗଛରେ ବାନ୍ଧି ଦେଇଥିଲେ ଲୋକେ। ପରେ ଭୁବନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଚୋର ଜଣକ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ 9 ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁଅ ମାନସ ମହାପାତ୍ର ବୋଲି ଜଣାପଡ଼ିଛି।
ପୂର୍ବରୁ 3 ଦିନ ତଳେ ଆମର ଥାଳି, ତାଟିଆ, କଂସା ବାସନ, ଶନି ଠାକୁରଙ୍କର ଡଙ୍କି ସବୁ ଜିନିଷ ଚୋରି ହେଇଥିଲା। ଆମେ ବହୁତ ଖୋଜାଖୋଜି କଲା ପରେ ଛୁଆ ତା ଧରିଥିଲେ ଗୋପାଳ ମଣ୍ଡପ ପାଖରେ। ସେ ଛୁଆ ବି ଆସି କହିଥିଲେ, କହିଲେ, "ନନା, ଠାକୁର ଘର ଜିନିଷ, ଏଇ ଜିନିଷ ଗୁଡ଼ା ମିଳିଛି, ଆପଣ ଦେଖନ୍ତୁ।" ସେଠୁ ଆମକୁ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ। ଆମେ ଦେଖିଲୁ, ହଁ, ସେ ଜିନିଷ ବି ଏପର୍ଯ୍ୟନ୍ତ ଆସିନି। ପୁଣି ଆମେ ଆଜି ଯେତେବେଳେ ଭୋରୁ 4ଟାରେ ଆସୁ, ଆଇଲା ବେଳକୁ ଦେଖିଲୁ ଯେ ବହୁତ ଲୋକ ଗଦା ହେଇଛନ୍ତି। ଗୋଟେ ଲୋକକୁ ଧରିଛନ୍ତି। ସେଇ ଜିନିଷ ସବୁ ଥାଳି, ତାଟିଆ, କଂସା ବାସନ, ଠାକୁରଙ୍କ ନାଗ, ହାତ ଘଣ୍ଟି, ଏଇସବୁ ମାନେ କୁଲାଠୁ ଛାଞ୍ଚୁଣି ପର୍ଯ୍ୟନ୍ତ ସବୁ ଗୋଟେ ନେଇ ଗୋଟେ ଡାଲା ଗାଡ଼ିରେ ଲଦିକିରି ନେଇକି ଯାଉଥିଲା। ପବ୍ଲିକ ଲୋକ ଧଇଲେ। ଧରିବା ପରେ ଆମେ ଏପର୍ଯ୍ୟନ୍ତ ମନ୍ଦିର ପୂଜା ହେଇନି, ଧରିକି ତାକୁ ଏଇଠି ରଖିଛନ୍ତି। ତାକୁ ପୋଲିସ ପ୍ରଶାସନ ଆସିଲାଣି, ତା ବ୍ୟବସ୍ଥା କରିବ। ଏଇଆ ଆଉ ଆମର ଆଶା ବିଶ୍ୱାସ, ପୋଲିସ ତାର ପଦକ୍ଷେପ ନେବ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।